ନମୋ ନମଃ। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହम् ଅଦ୍ୟ ସପ୍ତମ କକ୍ଷାୟା ସଂସ୍କୃତ ବିଷये ଆଲୋଚନା କରିଷ୍ୟାମି। ଅର୍ଥାତ୍ ଆଜି ପିଲେ ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବହିର ଥିବା ପ୍ରଥମ ପାଠ ବିଷୟରେ ଆଲୋଚନା କରିବା। ତ ଦେଖ ପିଲେ, ପ୍ରଥମ ପାଠ ଇଏ। ତ ପ୍ରଥମ ପାଠରେ ନା କ'ଣ ଅଛି ନା ଋକାରାନ୍ତ ପୁଲିଙ୍ଗ ଅଛି। କ'ଣ ଅଛି? ଋକାରାନ୍ତ ପୁଲିଙ୍ଗ ଅଛି। ତ ଏଇ ଋକାରାନ୍ତ ପୁଲିଙ୍ଗ କ'ଣ ଜାଣିଛ ପିଲେ? ନା ଯେତେ ସବୁ ରୁ ଫଳା ଥିବ, କିନ୍ତୁ ଦେଖ ଏଇଠୁ ଦେଖ ପିତା ଅଛି କିନ୍ତୁ ରୁ ଫଳା ଲାଗିନା, ତ ଏଠି ଉଇହ ଅଛି ନା କ'ଣ? ପିତୃ, ପିତୃରୁ ପିତା। ସେହିପରି ଦାତୃ ରୁ ଦାତା, ସେହିପରି ଭାତୃ ରୁ ଭ୍ରାତା, ଏ ପ୍ରକାର। ତ ରୁ ଫଳା ଏଠି ଉଇହ ଥାଏ, କିନ୍ତୁ କହିବାକୁ ଗଲେ ଆକାରାନ୍ତ ମାନେ ଆକାର ସବୁ ପୁଲିଙ୍ଗରେ ଆକାର ଲାଗିଥିବ, କିନ୍ତୁ ରୁଫଳା ଉଇହ ଥିବ। ଉଇହ ମାନେ ଲୁଚିକି ଥିବ। ତ ଦେଖ ଆମେ ଦେଖିବା ନା ଏଠି ଅଛି ନା କ'ଣ ପିତା। ପିତାର ଅର୍ଥ କ'ଣ? ବାପା। ପିତା ମାନେ କ'ଣ? ବାପା। ସେହିପରି ଦେଖ ପିଲେ, ଏଠି ଅଛି ନା କ'ଣ ନା ଜାମାତା। ଜାମାତା ମାନେ କ'ଣ ଜାଣିଛ? ଜାମାତା ମାନେ ଜ୍ୱାଇଁ। ଜାମାତା ମାନେ ଜ୍ୱାଇଁ। ସେହିପରି ଅଛି ଏଠି ଦେଖ ଦାତା। ଦାତା ମାନେ ଯିଏ ଦାନ କରେ, ତାଙ୍କୁ ଆମେ କ'ଣ କହିବା ନା ଦାତା କହିବା। ସେହିପରି ବକ୍ତା। ବକ୍ତା ମାନେ କ'ଣ ପିଲେ? ଯିଏ ଭାଷଣ ଦିଏ ବା କିଛି କହେ ଆଉ ଅନ୍ୟମାନେ ଶୁଣନ୍ତି, ସେମାନଙ୍କୁ ବକ୍ତା କୁହାଯାଏ। ଯେଉଁମାନେ ଶୁଣନ୍ତି ସେମାନଙ୍କୁ ଶ୍ରୋତା କୁହାଯାଏ। ବୁଝିଲେ? ତାପରେ ଦେଖ ପିଲା ଅଛି ଏଠି ଅଛନ୍ତି ନା ଭ୍ରାତା। ଭ୍ରାତା ମାନେ କ'ଣ କହିଲ? ଭ୍ରାତା ମାନେ ଭାଇ। ଭ୍ରାତା ମାନେ କ'ଣ କହିଲ? ଭାଇ। ସେହିପରି ଦେଖ ପିଲେ ସବିତା। ସବିତା କହିଲ କାହାର ପ୍ରତିଶବ୍ଦ ଜାଣିଛ? ସବିତା ହେଉଛି ସୂର୍ଯ୍ୟଙ୍କ ପ୍ରତିଶବ୍ଦ। ସେହିପରି ଅଛି ଦେଖ ପିଲେ ନା ଭୋକ୍ତା। ଭୋକ୍ତା ମାନେ ଯେ ଭୋଜନ କରେ, ଯେ ଖାଏ, ତାଙ୍କୁ ଆମେ ଭୋକ୍ତା କହିବା। ସେପରି ଦେଖ ପିଲେ ନା ଶ୍ରୋତା। ଶ୍ରୋତା ମାନେ ମୁଁ କହିଥିଲି, ଶ୍ରୋତା ମାନେ ଯେଉଁମାନେ ଶୁଣନ୍ତି ସେମାନଙ୍କୁ ଶ୍ରୋତା ବୋଲି କୁହାଯାଏ। ତ ଶ୍ରୁତିରୁ ଶ୍ରୋତା, ବୁଝିଲା? ଦେଖ ହୋତା। ହୋତାର ଅର୍ଥ କ'ଣ ଦେଖିଲ? ହୋତା ମାନେ କ'ଣ? ଆହୁତି ଦେବା ବା ହୋମ କରିବା, ତାକୁ ଆମେ କ'ଣ କହିବା? ହୋତା ବୋଲି। ଜାଣିଛ ସବୁ ଯଜ୍ଞ ଆଉ ବିଭିନ୍ନ ପୂଜା କାର୍ଯ୍ୟରେ ହୋମ କରାଯାଏ। ହୋମରେ ଆମେ କ'ଣ କରେ ନା ଆହୁତି ଦେଉ। କ'ଣ ଦେଉ? ଘିଅ ଆହୁତି ଦେଉ। କେଉଁଥିରେ? ଅଗ୍ନିରେ। ତ ସେଇଟାକୁ ଆମେ କ'ଣ କହିବା? ହୋତା। ତାପରେ ଦେଖ ଏଠି ଅଛି ବିଜେତା। ବିଜେତା ମାନେ କ'ଣ କହିଲ? ଯେଉଁମାନେ ଜିତନ୍ତି, ଜିତିବା ଫଳରେ କ'ଣ କିଛି କ'ଣ କରନ୍ତି, ପୁରସ୍କାର ପାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ବିଜେତା। ତାପରେ ଦେଖ ଦ୍ରଷ୍ଟା। ଦ୍ରଷ୍ଟା ମାନେ ଯିଏ ଦର୍ଶନ କରେ ବା ଦେଖନ୍ତି, ସେମାନଙ୍କୁ ଦ୍ରଷ୍ଟା ବୋଲି କୁହାଯାଏ। ଦ୍ରଷ୍ଟା ତୁମେ ଦେଖ ଚଳଚ୍ଚିତ୍ର ଦେଖିପାର, କିଛି ଛବି ଦେଖିପାର, ଆଉ ଦେଖିବା ତ କହିବାକୁ ଗଲେ କିଛି ଦୃଶ୍ୟ ଦେଖିବା, ଯାହା ବି ଦେଖିବାକୁ ଆମେ ଦ୍ରଷ୍ଟା ବୋଲି କହୁ। ସେମିତି ଦେଖ ବକ୍ତା। ବକ୍ତା ମାନେ କ'ଣ କହିଲ? ବକ୍ତା, ଏ ବକ୍ତା ଦେଖ, ବକ୍ତା ମାନେ ପିଲେ ଜାଣିଛ, ଚାଷ କରିବା ସମୟରେ ହଳ କରାଯାଏ। ହଳ କରିବା ପରେ ସେ ଆମେ ଯେତେବେଳେ ମାଟି ଫସଫସିଆ ହୋଇଯାଏ, ସେ ସମୟରେ ସେଠି କିଛି ବିହନ ବା ମଞ୍ଜି ବୁଣିବା। ମଞ୍ଜିକୁ କ'ଣ କରିବା ନା ବୁଣିବାକୁ ବୁଣିବା, ତାହାକୁ କୁହାଯାଏ ବକ୍ତା ମାନେ ବୁଣିବା। କ'ଣ କରିବା? ମଞ୍ଜିକୁ ବୁଣିବାକୁ ବକ୍ତା ବୋଲି କୁହାଯାଏ। ବୁଝିଲା ନା? ଚାଷ ଯେଉଁ ଆମେ କରୁଛେ, ଚାଷ ଯାହା କରୁଛେ, ଚାଷ କରିବା ସମୟରେ କିଛି ମଞ୍ଜି, ଧାନ ହଉ, ଗହମ, ଧାନ ନହେଲେ ମୁଗ, ବିରି, ଯାହା ବି ତାକୁ ବୁଣିଲେ ତ ସେ ଗଛ ହେବ। ତ ତାକୁ ଆମେ କହିବା ବକ୍ତା। ବକ୍ତା ହେଲା, ବକ୍ତା ମାନେ ବୁଣିବା। ତାପରେ ଦେଖ ଅଭିନେତା। ଅଭିନେତା ମାନେ କ'ଣ ଜାଣିଛ ପିଲେ? ଅଭିନେତା ମାନେ ଯିଏ ଅଭିନୟ କରେ, ଚଳଚ୍ଚିତ୍ର ହେଉ, ନାଟକ ହେଉ, ଯେଉଁଥିରେ ଯେଉଁମାନେ ଅଭିନୟ କରନ୍ତି ସେମାନଙ୍କୁ ଅଭିନେତା ବୋଲି କୁହାଯାଏ। ସେ ଦେଖ ବିକ୍ରେତା। ବିକ୍ରେତା ମାନେ ଯିଏ ବିକ୍ରି କରେ ଦ୍ରବ୍ୟ, ଦୋକାନରେ ପରିବାପତ୍ର ହେଉ କି ଦ୍ରବ୍ୟ ଜିନିଷପତ୍ର, ଲୁଗାପଟା ଯାହା ବି ବିକ୍ରି କରିବାକୁ ବିକ୍ରେତା ବୋଲି କୁହାଯାଏ। ଦେଖ ଏ ଦୋକାନ ବାଲା ବସୁଛନ୍ତି। ହଁ, ଏ ମୁଁ ଏ ଛବି ଦେଖେଇ ନଥିଲି ନା, ଦେଖିଲ ଏଠି ହଳ କରାହେଉଛି, କରାହେଉଛି ହଳ। ତ ଗୋଟେ ଶିଶୁ ବା ଲୋକ କ'ଣ କରୁଛି ନା କିଛି ବିହନ ବୁଣୁଛନ୍ତି, ତାକୁ ବୋକ୍ତା ବୋଲି କୁହାହେଉଛି। ତ ଏଠି କ'ଣ କରାହେଉଛି ନା ଲୋକଟି ଦ୍ରବ୍ୟ ବିକୁଛି ବା ବିକ୍ରେତା ବୋଲି କୁହାଯାଏ। ତାପରେ ଦେଖ ଏଠି ଲୋକଟି କିଣୁଛି, ସେଇଠି ବିକୁଛି, ଇଏ କିଣୁଛି, ତ ଇଏ କ'ଣ ହେବ? କ୍ରେତା, ମାନେ କିଣିବା। ତ ଦେଖ ତ ବୁଝିଲା ନା ଋକାରାନ୍ତ ପୁଲ୍ଲିଙ୍ଗରେ ରୁଫଳା ସବୁ ଉହ୍ୟ ଥାଏ, ଆଉ ଯାହାଫଳରେ କ'ଣ ହୁଏ, କିଛି ଆକାର ଶବ୍ଦ ଲାଗିଥାଏ। ସବୁ ପୁଲ୍ଲିଙ୍ଗରେ ଆକାର, ଜାମାତା, ବକ୍ତା, ଦେଖ ଆମେ ସବିତା, ଶ୍ରୋତା ସବୁ ଦେଖିଲେ, ସବୁ ଜାଗାରେ ପୁଲ୍ଲିଙ୍ଗ ଶବ୍ଦରେ ଆକାର ଲାଗେ ବା ରୁଫଳା ଉହ୍ୟ ରୁହେ। ତ ଉକାର ରୁକାରାନ୍ତ ପୁଲ୍ଲିଙ୍ଗ ବୋଲି ଆକୁ କୁହାଯାଏ। ତାର ଅଭ୍ୟାସ ଅଛି। ଦେଖ ପିଲେ, ଅଭ୍ୟାସରେ କହିଛି ନା କ'ଣ ଯୋଗ କର ନା ଏখানে ଆମର ଏ ଦେଖ ବକ୍ତା, ସବିତା, ଦାତା, ଶ୍ରୋତା, ବକ୍ତା ସବୁ ଅଛି, ଏখানে ସବୁ ଚିତ୍ର ଅଛି। ତ ଏଇ ଚିତ୍ର ମାଧ୍ୟମ ଚିତ୍ରକୁ କ'ଣ କରିବା ନା ଗାର ଟାଣିବା। ଚିତ୍ରକୁ କ'ଣ କରିବା ନା ଗାର ଟାଣିବା। ଯେଉଁ ଚିତ୍ର ଯାହା ଲେଖାକୁ ଲିଙ୍କ ଥିବ ତାକୁ ଆମେ କ'ଣ କରିବା ନା ସିଧା ସିଧା ଗାର ଟାଣିବା। ଦେଖାଯାଉଛି ନା? ଦେଖାଯାଉଛି। ସମସ୍ତଙ୍କ ପାଖରେ ବହି ଥିବ। ଅଭ୍ୟାସର ଇଏ 1 ନମ୍ବର। ସେମିତି ଅଭ୍ୟାସର 2 ନମ୍ବର ଦେଇଛି ପରିଚୟ ଦିଅ। ଏ ଚିତ୍ର ଦେଖି ଇଏ କ'ଣ ବିକ୍ରେତା, ଇଏ କ୍ରେତା, ତ ଏ ପ୍ରକାର ଦେବ। ତାପରେ ଇଏ ସବିତା, ଇଏ ବିଜେତା। ତାପରେ ଦେଖ ଶୂନ୍ୟ ସ୍ଥାନ ପୂରୟତୁ, ବ ଡ୍ୟାସ୍ ବି ଡ୍ୟାସ୍ ତା, ଅଭିନେତା, ତାପରେ ବ ବକ୍ତା, ବିଜେତା, ଡ୍ୟାସ୍ ମାତା, ଜାମାତା, ବିକ୍ରେତା, ଡ୍ୟାସ୍ ତା, କ'ଣ ହେବ? ସବିତା, ଏମିତି ହେବ। ତାପରେ ଶୁଦ୍ଧ ପଦ ଲିଖତୁ। ଆମ ଭିତରୁ ଯାହା ଯାହା ସବୁ ଠିକ୍ ସଜେଇକି ଲେଖିବା। ସବିତା ଏମିତି ସଜେଇକି ଲେଖିବା। ଏଇଟା କେତେ ନମ୍ବର? 4 ନମ୍ବର। ତ ଏ ପ୍ରକାର ଅଭ୍ୟାସ ମଧ୍ୟ ଅଛି। ତ ଏ ପ୍ରଥମ ପାଠରେ କିଛି ନାହିଁ, ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ସବୁ ଯେଉଁଥିରେ ରୁଫଳା ଉହ୍ୟ ଥାଏ ଆଉ ସବୁ ଉଚ୍ଚାରଣ ଆକାର ହୋଇଥାଏ, ତ ତାକୁ ଆମେ ଋକାରାନ୍ତ ପୁଲ୍ଲିଙ୍ଗ କୁହାଯାଏ। ତ ଏହି ପାଠରେ ଯାହା ମଧ୍ୟ ଡାଉଟ୍ ଥିବ ତୁମେ ମୋତେ କଲ୍ କରି ବୁଝିପାର। ଆଉ ଅଭ୍ୟାସ ମୋ ହୋମୱାର୍କ ତୁମକୁ ଦେଲେ ଅଭ୍ୟାସ ମଧ୍ୟ କରିବା। ଆଜିର କ୍ଲାସ୍ ଆମେ ଏଠି ଶେଷ କରିବା। ଧନ୍ୟବାଦ।